ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ନୂଆ ଗାଇଡଲାଇନ୍, କୋହଳ ହେଲା ନିର୍ବାଚନ ରାଲି କଟକଣା, ପଦଯାତ୍ରାକୁ ଅନୁମତି। କାରଣ ଏବେ ପ୍ରତ୍ୟେକ ରାଜନୈତିକ ଦଳ 50% କ୍ଷମତା ସହିତ ଖୋଲା ମଇଦାନରେ ରାଲି କରିପାରିବେ। ଏହାଛଡ଼ା କ୍ୟାମ୍ପେନ୍ ଉପରେ କେବଳ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ରହିବ। ପୂର୍ବରୁ ଏହି ସମୟ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଥିଲା। କହିବାକୁ ଗଲେ ରାତି 10ଟା ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ବର୍ତ୍ତମାନ ସୁଦ୍ଧା ରାଲି କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୋ ସରକାରଙ୍କୁ ସଂସଦୀୟ କମିଟିର ପ୍ରଶଂସା। କାରଣ ଓଡ଼ିଶାରେ ପ୍ରତି 1 ଲକ୍ଷରେ 129 ଜଣ ପୁଲିସ ଅଛନ୍ତି। ସେପଟେ ରାଜ୍ୟର 38ଟି ଥାନାରେ ୱାୟାରଲେସ୍ ମୋବାଇଲ ନାହିଁ। ତାହା ସହିତ 33% ମହିଳାଙ୍କୁ ଓଡ଼ିଶା ସରକାର ନିଯୁକ୍ତି ଦେବା ପାଇଁ ପଦକ୍ଷେପ ନେଉଥିବାରୁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି ସଂସଦୀୟ କମିଟି ବୋଲି ଜଣାପଡ଼ିଛି। ଖବର, ନିର୍ବାଚନ ସମୟରେ ପେନସନଧାରୀଙ୍କୁ ବଡ଼ ଉପହାର ଦେବାକୁ ସରକାର ଯୋଜନା ଚଲାଉଛନ୍ତି। କାରଣ ଅନେକ ବର୍ଷର ପୁରୁଣା ଦାବି ଉପରେ ବିଚାର କରୁଛନ୍ତି ମୋଦି ସରକାର। ସେପଟେ ଅବସର ନେବାର ପ୍ରତି 5 ବର୍ଷ ପରେ ପେନସନରେ 5% ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ଫଳରେ ଦେଶରେ 60 ଲକ୍ଷରୁ ଅଧିକ ପେନସନଭୋଗୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା କଷ୍ଟମ ଡ୍ୟୁଟି, ଶସ୍ତାରେ ମିଳିବ ଖାଇବା ତେଲ। କାରଣ ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ଲୋକମାନେ ଅସନ୍ତୋଷ କରିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି ମୋଦି ସରକାର ନୂଆ ପଦକ୍ଷେପ ନେଇଛନ୍ତି। କ୍ରୁଡ୍ ପାମ୍ ତେଲ ଉପରୁ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% ହ୍ରାସ କରିଛନ୍ତି। ଫଳରେ ଖାଇବା ତେଲ ଦାମ 5% ହ୍ରାସ ହୋଇଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ପୁଣି ତ୍ରୁଟି ପରିଲକ୍ଷିତ ହୋଇଛି। ଏଥର ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାରକୁ ଯାଇଥିବା ବେଳେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ପିଏମ୍ ମୋଦି ଆଲମୋରା ଠାରୁ ପଟିଆଲାରେ ପହଞ୍ଚିବା ପରେ ତାଙ୍କ ବିମାନରେ ଥିବା ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସରେ ନିୟୋଜିତ କରାଯାଇଥିବା ଡାକ୍ତରମାନେ ଅନୁପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ହୃଦଘାତ ଆଶଙ୍କା ବଢ଼ାଉଛି ମହାମାରୀ କରୋନା, ଦୀର୍ଘ ଦିନ ଧରି ରହିପାରେ ହାର୍ଟ ସମସ୍ୟା। କାରଣ କରୋନା ରୋଗୀଙ୍କ କ୍ଷେତ୍ରରେ ବଢ଼ୁଛି ହୃଦଘାତ ଆଶଙ୍କା। ଏକ ଗବେଷଣାରୁ ଜଣାପଡ଼ିଛି ଯେ କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହେବାର ବର୍ଷକ ପରେ ଅନେକ କ୍ଷେତ୍ରରେ ହାର୍ଟ ଜନିତ ସମସ୍ୟା ଦେଖାଦେଉଛି। ଯଦି ଆଦୌ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, ତାଙ୍କ ତୁଳନାରେ କରୋନା ଆକ୍ରାନ୍ତ ହୋଇଥିଲେ ଏହି ଆଶଙ୍କା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ଲାଞ୍ଚ, ବିଜେଡି ବିଧାୟକଙ୍କ ଗାଡ଼ିରୁ 284 ଶାଢ଼ୀ ଜବତ କଲା ପୋଲିସ। କାରଣ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କେହି କେହି ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି ତ କେହି ଶାଢ଼ୀ ଚୁଡ଼ି ବାଣ୍ଟୁଛନ୍ତି। ଏଭଳି କ୍ଷେତ୍ରରେ ବିଜେଡି ବିଧାୟକ ତଥା ମନୋହର ରନ୍ଧାରୀଙ୍କ ଗାଡ଼ିରୁ ଶାଢ଼ୀ ଜବତ କରିଛି ପୋଲିସ ବୋଲି ଜଣାପଡ଼ିଛି। ଏହି ଶାଢ଼ୀ ଲୋକଙ୍କୁ ବଣ୍ଟା ଯାଉଥିଲା ବୋଲି ବିରୋଧୀମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ଦିନ କୃତ୍ରିମ ଉପଗ୍ରହ PSLV C52କୁ କକ୍ଷପଥକୁ ପଠାଇବା ଲାଗି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବ୍ୟାନ୍ ହେଲା କି ଫ୍ରି ଫାୟାର? କାରଣ ବର୍ତ୍ତମାନ ଫ୍ରି ଫାୟାର ଦେଶରେ ପପୁଲାର ଗେମ୍ ହୋଇଥିବା ବେଳେ ଆଜି ପ୍ଲେ ଷ୍ଟୋରରେ ଫ୍ରି ଫାୟାର ଆସୁନି, ଯାହାରି ଫଳରେ ଲୋକଙ୍କର ଚିନ୍ତା ବଢ଼ି ଚାଲିଛି। ସେପଟେ କିଛି ଟେକ୍ନିକାଲ ଇସ୍ୟୁ କାରଣରୁ ଫ୍ରି ଫାୟାର ପ୍ଲେ ଷ୍ଟୋରରୁ ହଟିଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳିଛି। କହିବାକୁ ଗଲେ ଫ୍ରି ଫାୟାର ପ୍ଲେ ଷ୍ଟୋରରେ ବର୍ତ୍ତମାନ ଆଭେଲେବୁଲ୍ ନଥିବାର ଜଣାପଡ଼ିଛି। ଖବର, କୋରାପୁଟ ଦେଇ ଅତି ଶୀଘ୍ର ଚାଲିବ ଭିଷ୍ଟା ଡ୍ୟାମ୍ କୋଚ୍। ଏନେଇ ରେଲୱେ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି, ଯାହାରି ଫଳରେ କୋରାପୁଟ ଜିଲ୍ଲାର ହଜାର ହଜାର ଲୋକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। କାରଣ ଯାଜପୁର ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧ। ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କଲେ ଯାଜପୁର ଦଶରଥ ବ୍ଲକ ରାହାସୋଇ ପଞ୍ଚାୟତର ଅସନ୍ତୁଷ୍ଟ ଲୋକ। ସେପଟେ ସରକାରୀ ଯୋଜନାର ହଡ଼ପ ଏବଂ ନେତାଙ୍କ ମନମାନିକୁ ବିରୋଧ କରି ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ପ୍ରଚାର ସମୟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରକ୍ତମୁଖା ହେଉଛନ୍ତି ଲାଲ ବାହିନୀ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ହିଂସାକାଣ୍ଡ ଘଟାଉଛନ୍ତି ମାଓବାଦୀ। ଏବେ ପୋଲିସ କି ସେନା ନୁହେଁ, ବରଂ ଟାର୍ଗେଟରେ ସାଧାରଣ ଲୋକ। କାରଣ ଲାଲ ତାଣ୍ଡବରୁ ବର୍ତ୍ତି ପାରିନାହାନ୍ତି ଗଣମାଧ୍ୟମ ପ୍ରତିନିଧି। 5 ଦିନ ପୂର୍ବରୁ ଜଣେ ସାମ୍ବାଦିକଙ୍କ ଜୀବନ ନେଇଥିଲେ ଲାଲ ବାହିନୀ। ଆଜି ପୁଣି ଜଣେ ଲୋକଙ୍କର ଜୀବନ ନେଇଛନ୍ତି ମାଓବାଦୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଚାଲିଛି ଜୋରଦାର ନିର୍ବାଚନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ବଡ଼ ବଡ଼ ନେତାଙ୍କ ବଡ଼ ପ୍ରୟାସ। କାରଣ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରା ବାହିନୀପତି ଲକ୍ଷ୍ମୀପୁରରେ ରୋଡ ଶୋ କରିଥିଲେ। ସେପଟେ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ମାତ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି। ସେଥିପାଇଁ ବିଜେଡି, ବିଜେପି କୋରାପୁଟରେ ଜୋରଦାର ପ୍ରଚାର ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ବରଗଡ଼ରେ କେନ୍ଦ୍ରୀୟ ଟିମ୍ ଦ୍ୱାରା ଚାଉଳ ଯାଞ୍ଚ। କାରଣ ବରଗଡ଼ ଜିଲ୍ଲା କେନ୍ଦାପାଲି ସ୍ଥିତ କେନ୍ଦ୍ରୀୟ ପାନୀୟପାଗର ନିଗମ ଭଣ୍ଡାରରେ ଏକ କେନ୍ଦ୍ରୀୟ ଟିମ୍ ଚାଉଳ ଯାଞ୍ଚ କରିଥିବାର ଜଣାପଡ଼ିଛି। ଖବର, କମୁଛି କରୋନା ଗ୍ରାଫ। ଦେଶରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। କାରଣ ଆଜି ପୁଣି ସାରା ଦେଶରୁ 44,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ ଗୋଟିଏ ଦିନରେ 684 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଏକ ଘଣ୍ଟା ଧରି ଫୋନରେ କଥା ହେଲେ ବାଇଡେନ, ପୁତିନ। ସେପଟେ ଆଲୋଚନା ହେଲା ବିଫଳ। କାରଣ ୟୁକ୍ରେନ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣକୁ ଏଡ଼ାଇବା ପାଇଁ ଆମେରିକା ପକ୍ଷରୁ ଶେଷ ଚେଷ୍ଟା ଜାରି କରାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ଘଣ୍ଟା ଧରି ଫୋନରେ କଥା ହୋଇଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ କଲବଲ କଲାଣି 13 ଟିକିଆ ହାତୀପଲ, ଭୟରେ ଗ୍ରାମବାସୀ। କାରଣ ଥମୁନି ହାତୀ ଉପଦ୍ରବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ମାଟିଆବୋଇ ନିକଟରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଫଳରେ ଏକାଧିକ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ଚାକିରି, ଦଶମ ପାସ କରିଥିବା ପିଲା କରିପାରିବେ ଆବେଦନ। କାରଣ ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସ୍ଥିତ ICAR, Indian Institute of Water Management ପକ୍ଷରୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପଟେ ଯେଉଁ ପ୍ରାର୍ଥୀମାନେ ଦଶମ ଏବଂ ITI, diploma, ସ୍ନାତକ ଡିଗ୍ରୀ ହାସଲ କରିଥିବେ, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ବୟସ ସୀମା 35ରୁ 40 ବର୍ଷ ହୋଇଥିବା ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଶୀତ, 16 ତାରିଖରୁ ବର୍ଷା ଆରମ୍ଭ। କାରଣ ରାଜ୍ୟରେ ଆଉ 3 ଦିନ ଶୀତର ପ୍ରକୋପ ରହିବ। ପାହାଡ଼ିଆ ଓ ସମତଳ ଅଞ୍ଚଳରେ ରାତିର ତାପମାତ୍ରା ତଳକୁ ଖସିବ। ତାହା ସହିତ ଆସନ୍ତା 16 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଛି। ଏହି ଠକାମି କୋଟିଏ କି 2 କୋଟି ନୁହେଁ କି 100 କି 200 କୋଟି ନୁହେଁ, ଏକାଥରକେ 22,842 କୋଟି ଟଙ୍କାର ଠକେଇ ହୋଇଛି। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ 27ଟି ବ୍ୟାଙ୍କକୁ ଲଗାଯାଇଛି ଚୁନା। ଏହି ଚୁନା ଲଗାଇଛି ଜାହାଜ ନିର୍ମାଣକାରୀ ତଥା ମରାମତି କରୁଥିବା ଦେଶର ଏକ ପ୍ରମୁଖ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ଏଭଳି ଠକେଇ ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1148 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 669 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 479 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 244 ଜଣ ଶିଶୁ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି କରୁନଥିବା ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା, ବିଜେପି କଲା ବଡ଼ ଘୋଷଣା। କାରଣ ଦେଶରେ ଦିନକୁ ଦିନ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ସେମାନଙ୍କୁ ସରକାର ଚାକିରି ଦେଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ ବିଜେପି ବଡ଼ ଘୋଷଣା କରିଛି। ଯଦି ପଞ୍ଜାବରେ ବିଜେପି ସରକାର ଅନୁଷ୍ଠିତ ହେବ, ତାହେଲେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗ୍ରାଜୁଏଟ୍ ପାସ୍ କରି ଚାକିରି କରୁନାହାନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ 4000 ଟଙ୍କା ପ୍ରଦାନ କରିବ ବିଜେପି ବୋଲି ନିଜର ଇସ୍ତାହାର ପତ୍ରରେ ଘୋଷଣା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।